ଗଞ୍ଜାମ ଜିଲ୍ଲା ଆସିକାର ଅଶୋକ ସିନେମା ହଲ୍ ନିକଟରେ ଭଡ଼ା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟାକାଣ୍ଡରେ ଘଟଣାରେ ସ୍ୱାମୀ ଅଟକ। ମୃତ ମହିଳାଙ୍କ ସ୍ୱାମୀ ସୀମାଞ୍ଚ ମିଶ୍ର ମାରଣାସ୍ତ୍ରରେ ବେକ ଏବଂ ପେଟକୁ କାଟିଦେବା ଫଳରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଥିବା ସୂଚନା। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ଲକ୍ଷ୍ମୀପ୍ରିୟା କିଛି ମାସ ହେବ ନିଜ ସାନ ପୁଅଙ୍କ ସହିତ ଭଡ଼ା ଘରେ ରହି ଆସୁଥିଲେ। ଗତକାଲି ସନ୍ଧ୍ୟାରେ ପୁଅ କୌଣସି କାରଣବଶତଃ ବାହାରକୁ ଯାଇଥିଲେ। ସେ ଘରକୁ ଫେରି ଦେଖିଲା ବେଳକୁ ତାଙ୍କ ମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଖବର ପାଇ ଆସିକା ଆଇଆଇସି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହିତ ମୃତଦେହ ଜବତ କରିଥିଲେ। ଆଜି ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇବା ସହିତ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲା ଆସିକା ସିନେମା ହଲ୍, ଆସିକାର ଅଶୋକା ସିନେମା ହଲ୍ ନିକଟ ଭଡ଼ା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟାକାଣ୍ଡ ଘଟଣାରେ ସ୍ୱାମୀ ଅଟକ। ମୃତ ମହିଳାଙ୍କ ସ୍ୱାମୀ ସୀମାଞ୍ଚ ମିଶ୍ର ମାରଣାସ୍ତ୍ରରେ ବେକ ଏବଂ ପେଟକୁ କାଟିଦେବା ଫଳରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଥିବା ସୂଚନା। ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ଲକ୍ଷ୍ମୀପ୍ରିୟା କିଛି ମାସ ହେବ ନିଜ ସାନ ପୁଅଙ୍କ ସହିତ ଭଡ଼ା ଘରେ ରହି ଆସୁଥିଲେ। ଗତକାଲି ସନ୍ଧ୍ୟାରେ ପୁଅ କୌଣସି କାରଣବଶତଃ ବାହାରକୁ ଯାଇଥିଲେ। ସେ ଘରକୁ ଫେରିବା ପରେ ଦେଖିଥିଲେ ତାଙ୍କ ମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ପରେ ଖବର ପାଇ ଆସିକା ଆଇଆଇସି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହିତ ମୃତଦେହ ଜବତ କରିଥିଲେ। ଆଜି ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇବା ସହିତ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ଆଲୋଚନା ପାଇଁ ମନୋଜ ଗୌଡ଼ ଅଛନ୍ତି ଆମ ପ୍ରତିନିଧି ମୋ ସହିତ। ମନୋଜ, ବର୍ତ୍ତମାନ ଘଟଣା କେମିତି ଘଟିଥିଲା ଜଣାପଡ଼ିଗଲାଣି, ଅଭିଯୁକ୍ତ କିଏ ବି ଜଣାପଡ଼ିଛି, ପୋଲିସର ତଦନ୍ତ କେତେ ଦୂର ଆଗେଇଛି ଏବଂ ଯେତେବେଳେ ଲକ୍ଷ୍ମୀପ୍ରିୟାଙ୍କୁ ହତ୍ୟା କରିଥିଲା ସ୍ୱାମୀ, ଆଖପାଖରେ ପଡ଼ୋଶୀ ଥିଲେ କି ନାହିଁ, କୌଣସି ସୁରାକ ମିଳିଥିଲା କି ନାହିଁ, କି ଏଠି କିଛି ହତ୍ୟାକାଣ୍ଡ ଘଟୁଛି ବୋଲି କେହି ଜାଣିପାରିଥିଲେ କି ନାହିଁ?
ଗତକାଲି ସନ୍ଧ୍ୟା ସମୟରେ ଏକ ଦୁଃଖଦ ଘଟଣା ଆସିଥିଲା। ଆପଣଙ୍କର ଆସ୍କା ଥାନା ଅଧୀନରେ ଯୋଉ ଆସିକା ବଜାର ସାହି ରହିଥିଲା, ସେଠାରେ ଏକ ଭଡା ଘରେ ଜଣେ ମହିଳାଙ୍କର ପରିତ୍ୟକ୍ତ ଭାବରେ ଗୋଟେ କୋଠରୀରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସାଧାରଣତଃ ଶବଟିକୁ ଜବତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଆସ୍କା ଏସଡିପିଓ ଏବଂ ଯିଏ ଆସ୍କା ଆଇଆଇସି ଅଛନ୍ତି ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ସବୁଠାରୁ ବଡ ସମସ୍ୟା ହେଇଥିଲା, କାରଣ ଯୋଉ ମୁକ୍ତ ମହିଳା ଜଣକ ଥିଲେ ତାଙ୍କର ଗୋଟେ ଛୋଟ 17-18 ବର୍ଷର ଗୋଟେ ପୁଅଟେ କେବଳ ତାଙ୍କ ସହିତ ଥିବା ସମୟରେ ଅନ୍ୟ କେହି ନଥିଲେ। ଏପରିକି ପରିବାର ଲୋକଙ୍କର ପରିଚୟ ମଧ୍ୟ ସହଜରେ ଜଣା ପଡିଯାଇ ନଥିଲା। ତେଣୁକରି ତାକୁ ନେଇକିରି ଚିନ୍ତାରେ ଥିବା ସମୟରେ ପୋଲିସ ଏ ଯୋଉ ତା ପାଖରେ ଥିବା ସାନ ପୁଅଟିକୁ, ମହିଳା ଜଣଙ୍କର ଯୋଉ ସାନ ପୁଅ ଥିଲା, ତାକୁ ଅଧିକ ପଚରା ଉଚରା ପରେ ତାଙ୍କର ପରିଚୟ ପାଇଥିଲା ଏବଂ ତାଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ମଧ୍ୟ ଅଧିକ ଆଲୋଚନା ଏବଂ ବାପା ଘର ଲୋକ ସହିତ ଅଧିକ ଆଲୋଚନା କରାଯାଇଥିଲା। କିନ୍ତୁ ସବୁଠାରୁ ଯେହେତୁ ବଡ ଘଟଣା ଥିଲା, କାଲି ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତେଣୁ ପୋଷ୍ଟମର୍ଟମ ପାଇଁ ବଡିଟିକୁ ପଠାଯାଇବାରେ ଅସୁବିଧା ରହିଥିଲା ଏବଂ ଯିଏ ଅଭିଯୁକ୍ତ ରହିଥିଲା ତାଙ୍କର ନିଜ ସ୍ୱାମୀ ହିଁ ତାକୁ ଗୋଟେ କଟୁରୀରେ, ଆପଣ ଦେଖିବେ ଯୋଉ ପରିବା କଟାଯାଏ 10 ଟଙ୍କିଆ ଗୋଟେ ଛୁରୀରେ ତାର ବେକ ଆଉ ଛାତି ଭାଗକୁ ସମ୍ପୂର୍ଣ୍ଣ ରୂପେ କାଟିକିରି ରକ୍ତାକ୍ତ କରିଦେଇଥିଲେ ଏବଂ ତାକୁ ସେଭଳି ଅବସ୍ଥାରେ ସେ ମହିଳା ଜଣଙ୍କୁ ସେଠାରେ ଛାଡି ଦେଇକିରି ସେ ନିଶାସକ୍ତ ଅବସ୍ଥାରେ ଅନ୍ୟତ୍ର ପଳାଇ ଯାଇଥିଲେ। ସେ ସମୟରେ ପୁଅଟି ଘରେ ନଥିଲା। ଯେତେବେଳେ ସେ ଘରକୁ ପହଞ୍ଚିଥିଲା, ଏଭଳିଆ ତା ମାର ଅବସ୍ଥା ଦେଖିଲା ପରେ ସେ ତତ୍କ୍ଷଣାତ ଯୋଉ ସାହି ପଡିଶା ଥିଲା ତା ସହିତ ପୋଲିସକୁ ସେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିଲା ଏବଂ ଯାହା ବର୍ତ୍ତମାନ ଆସି ସୂଚନା ପହଞ୍ଚୁଛି, ଅଭିଯୁକ୍ତ ଏ ସ୍ୱାମୀ ଜଣଙ୍କ ତାଙ୍କୁ ମାରିଲା ପରେ ତାଙ୍କ ନିଜ ଗାଁ ପଞ୍ଚସିଂହପୁର ଧରାକୋଟ ବ୍ଲକର ସେଠାକୁ ସେ ପଳେଇ ଯାଇଥିଲା। ରାତି ଅଧରେ କାଲି ପୋଲିସ ସେଠାକୁ ଚଢାଉ କରି ଏ ଯୋଉ ଅଭିଯୁକ୍ତ ସ୍ୱାମୀକୁ ମଧ୍ୟ ଗିରଫ କରିଛି ଏବଂ ପୋଲିସ ଷ୍ଟେସନକୁ ଆଣିକିରି ଅଧିକ ପଚରା ଉଚରା
ନିଶ୍ଚୟ ଭାବେ ବର୍ତ୍ତମାନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତ ମଧ୍ୟ ପୋଲିସ ହାତରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।